ମାନେ ଚାଲିଲୁ ଛାତକୁ ଟିକେ, ଛାତକୁ ଯାଇକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଏବେ ଯାଉଛୁ ଆମେ। ରୋଶନ୍ ତା ବାପାକୁ ନେଇକି ଆସିଛି, ଦେଖ ସେ ନିଜେ ଟାଣିକି ନେଇକି ଆସୁଛି, ତମେ ଆସ ଛାତକୁ। ସେ ତ ଯାଉଛି, ତ ମୁଁ ଏଇଖା ହାତରେ ତାର କୁରକୁରା ତା ଖେଳନା ସବୁ ଧରିଛି, ଏବେ ଯାଉଛୁ। ଠିକ୍ ଅଛି, ଛାତକୁ ଯାଇଥିଲା ପରେ କଥା ହେବା।
Few moments later.
Morning ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୋତେ କିଛି ଦେଖାଯାଉନି।
सब क्या देखना पड़ रहा है, अच्छा है मैं अंधा हूँ।
ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମ ସୁନ୍ଦର ଭିଡ଼ିଓକୁ। ମାନେ ଦେଖିପାରୁଥିବେ ରୋଶନ୍ ତା କୁରକୁରା ପକେଇ ଦେଇଛି ତଳେ, ତଳୁ ଖୁଣ୍ଡି ଖାଉଛି। ଏପଟେ ତା ଖେଳନା କ'ଣ ଗୋଟେ ଗୋଟେ ଥିଲା, ସେକୁ ନେଇ ଆସିଛି। ବେଶୀ ଖେଳନା ଆଣିନି, ତାର ସବୁ ହେଉଛି ତୁଳା କଣ୍ଢେଇ, ତ ସେଥିପାଇଁ ତାର ଖାଲି ଏଇ ବୋଟଲ ଫୋଟଲ ଖେଳୁଛି ସବୁବେଳେ, ସେଥିପାଇଁ ତାକୁ ସବୁ ନେଇ ଆସିଛି। ସେଟା କ'ଣ ଡବା ହେଇଗଲା। ଏବେ ଜଷ୍ଟ ଆସିକି ପହଞ୍ଚିଲେ। ତ ରୋଶନ୍ ତଳକୁ ଏବେ ଆଇଲା, ଶୋଇଥିଲା ମୋ କୋଳରେ ଛାତ ଉପରେ, ଏବେ ଜଷ୍ଟ ଆସିଲା। ଦେଖନ୍ତୁ ବେକରେ କ'ଣ ଗଳେଇଛି ରୋଶନ୍, କ'ଣ ଗଳେଇଛି ସେ ବେକରେ ରୋଶନ୍? ଟୋପି କାଟି ଦେଇଛି, ନାଣ୍ଡୁ ମୁଣ୍ଡୁ। ଚାଲ ଚାଲ, ଆମେ ଘରେ କ'ଣ ଖାଇବାକୁ କରିବା ଦେଖିବା।
ଆଜି ମୁଁ ପାମ୍ପଡ଼ ଆଉ ପିଆଜି ଛାଣିବି। ତ ଫାଷ୍ଟ ମୁଁ ପିଆଜିକୁ ଛାଣୁଛି। ତ ଦେଖିପାରୁଥିବେ, ପିଆଜି ବନେଇକି ସବୁ ଗୋଟେ ଗୋଟେ କରିକି ଛାଣିନେମି। ତାପରେ ପାମ୍ପଡ଼ ଦୁଇଟା ଛାଣିବା। ଦେଖନ୍ତୁ, ଏବେ ପାମ୍ପଡ଼ ପକେଇଛି ମୁଁ, ଗୋଟେ ଗୋଟେ କରି ଛାଣି ନେବା। ଆଉ ମୋ ପୁଅ ବି ପାମ୍ପଡ଼ ବହୁତ ଭଲ ପାଏ।
ତା ମାମୁଁ ତାକୁ ଠେଲାରେ ବସେଇ ଦେଇଛି, ସେ ଖେଳୁଛି। ଦେଖିପାରିବେ ସାଙ୍ଗମାନେ, ରୋଶନ୍ କେତେ ଆରାମସେ ଟଲିରେ ବସିକି ଆସୁଛି। ଇଆଡ଼େ ଏମିତି ପରିବା ବେପାର ହୁଏ, ତ ଆମର ଇଆଡ଼େ ଏମିତି ଠେଲା ଥାଏ, ତ ଏମିତି ଠେଲା ବସି ସବୁ ପରିବା ବେପାର କରନ୍ତି। ରୋଶନ୍, ରୋଶନ୍, ତ ଏବେ ଆମର ଭାଇନା ପଳେଇଲେ। ହଉ ଠିକ୍ ଅଛି, ବାଇ ବାଇ କରିଦେ। ତ ଫାଇନାଲି ପଳେଇଲେ। ନହେଲେ ରାସ୍ତାଟା ଆମର ଟିକେ, ଏଇ ରାସ୍ତା ଟିକେ ଭଲ ନାହିଁ। ପଳେଇଲେ। ଦେଖିପାରୁଥିବେ, ଆମର ଏଇ ବାଟେ ଯାଏ। ଗୋଟେ ରୋଶନକୁ ନେଇଯାଇଛି ବୁଲିବା ପାଇଁ। ଆଉ ଯିବିନି ଆଗକୁ, ଏଇଠି ରହିବି। ପଳେଇଲା। ବାଇ କରିଦେ ମାମୁଁକୁ, ବାଇ କରିଦେ। ରୋଶନ୍ ବି ବାଇ କରିଦେଲା ତା ମାମୁଁକୁ। ବାଇ କରିଦେ ମାମୁଁକୁ, ବାଇ କରିଦେ, ବାଇ କରିଦେ, ଆଉ ବାଇ କରିଦେ। ତ ବାଇ କରିଦେଲା ସେ। ଚାଲନ୍ତୁ ଯିବା ଏବେ। ମୁଁ ଦେଖିଲା ରୋଶନ୍ କାନ୍ଦୁଛି। ରୋଶନ୍, ରୋଶନ୍, ଆଗକୁ କନା, ଆଗକୁ ମୋବାଇଲ କନା। ତ ଆମେ ଯାଉଛୁ ଏବେ ରୁମ୍କୁ। ତ ରୁମ୍କୁ ଦେଖିକି ଯାଇ କ'ଣ ହେଉଛି ଦେଖିବା। ଆଜି ଟିକେ ଖରା ଏବେ ହେଉଛି, ପ୍ରବଳ ହାୱା ଦେଉଥିଲା 2 ଦିନ ହେଲାଣି, ଏବେ ଟିକେ ହାୱା ଦେଉଛି ହାଲକା ଫୁଲକା, ଲେକିନ୍ 2 ଦିନ ହେଲାଣି ବହୁତ ଥଣ୍ଡା ଲାଗୁଛି। କାହିଁକି କେଜାଣି ଏମିତି ମୌସମ ଚେଞ୍ଜ ହେଉଛି ଆଉ ଖରା ତ ହେଉଛି। ଚାଲନ୍ତୁ ଆମେ ଦୁଆର ବସିବା ଟିକେ।
गजब बेइज्जती है।
ହବନି, କୁଆଡ଼େ ପଳେଇଲା, କୁଆଡ଼େ ଯାଉଛି ସିଏ? ଆଜି ପିଆଜି କରିଥିଲି, ପାମ୍ପଡ଼ କରିଥିଲି, ଆଉ ଅଣ୍ଡା ତ ପଡ଼ିବ, ରୋଲ୍ କରିଥିଲି। ସବୁ ଖାଇଲୁ। ଖାଇ ଦେଇକି ନା ରୋଶନ୍ ପଡ଼ିଯିବୁ, ସେ ଖୁସି ହେଉଛି ପାହାଚ ଚଢ଼ିବା ପାଇଁ। ଚାଲ ନାଇଁ ଲୋ, ଟୁକୁ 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 ଟୁକୁ, ପଡ଼ିବୁ। ନଙ୍ଗ ହେଇଗଲା, ନଙ୍ଗ ହେଇଗଲା, ନଙ୍ଗ ହେଇଗଲା, ରୋଶନ୍ ନଙ୍ଗ ହେଇଗଲା। ମାନେ ଡ୍ୟୁଟିରୁ ତ ଆସିଥିଲେ, ଖାଇ ପିଇ ସାରିଲେଣି ଆଉ ଯାଇନାହାନ୍ତି, ଏବେ ବୋଧେ ପଳେଇବେ। ବସିଛନ୍ତି, ରୋଶନ୍ ଖେଳୁଛି ବୋଲି ଆମେ ଜଗିଛୁ। ଦେଖନ୍ତୁ ରୋଶନ୍, ରୋଶନ୍ ପଳେଇଲା। ହେଇଯାନ୍ତା ରୋଶନ୍ ରେ ଏ ଗଲେ ତା ପଛରେ ପଛରେ ଆଣିବା ପାଇଁ ତାକୁ। ସେ ଖାଲି ପଳଉଛି ଦୌଡ଼ି ଦୌଡ଼ିକି, ଯାଇଛନ୍ତି ତାକୁ ଆଣିବା ପାଇଁ। ହେଇ ଆଇଲା ରୋଶନ୍। କୁଆଡ଼େ କୁଆଡ଼େ ଯାଉଛି? ମୋ କମଳ ଫମଳ ଶୁଖେଇଥିଲି, ଟିକେ ଖରା ଦେଇଥିଲି ତାକୁ। ସବୁ କପଡ଼ା ଫପଡ଼ା ଶୁଖିଗଲାଣି, କପଡ଼ା ଫପଡ଼ା ସବୁ ଶୁଖିଗଲାଣି, ତାକୁ ସବୁ ନେବାକୁ ପଡ଼ିବ ରୁମ୍କୁ। ଏ ହେଉଛି କଥା।
ଭାଇକି ଦେଖନ୍ତୁ କୋଉ ପଟେ ଠିଆ ହେଇଛନ୍ତି। କପଡ଼ା ମୋର ପଡ଼ିଯାଇଥିଲା, ତ ଭାଇ ଚଢ଼ିକି କାନ୍ଥ ଉପରୁ ସେପଟୁ ଡେଇଁକି ଯାଇକି କପଡ଼ା ନେଇକି ଆଇଲେ। ଆଉ ପୁଅ କାନ୍ଦିଲା ତ ଧରିଛନ୍ତି। ଦେଇଦିଅ ପୁଅକୁ, ତମେ ପଳେଇ ଆସ ଏବେ, ହେଲା ଦିଅ।
ସାଙ୍ଗମାନେ, ଦେଖିପାରୁଥିବେ ରୋଶନ୍ ଶୋଇଲାଣି। ଭାଇ ତ ଡ୍ୟୁଟି ପଳେଇଛନ୍ତି। ବାସନ ମଜା ହେଲା, ପୁଣି ଗାଧୁଆଳେ ଏତିକି ବାସନ ହେଲା, ମଜା ହେଲା। ପୁଣି ଏଇ ପୁଅର ଖାଇବାକୁ ଦେଲି ତାକୁ। ଖାଇବାକୁ ଦେଇ ସାରିଲା ପରେ ଏ କପଡ଼ା ପଡ଼ିଛି, ତା କପଡ଼ା ଭାଙ୍ଗିମି, ଘର ଫର ଝାଡ଼ୁ କରିବି। ରାତିକି ଫେର ରୋଷେଇ କ'ଣ ହେବ? ଆମେ ବି ଆଜି ଆମ ରୁମ୍କୁ ଟିକେ ଯିବୁ। କ'ଣ ଆଜି ଗଦି ଫଦି କ'ଣ କିଣିବାର ଅଛି, ଯାଇକି ଆଣିକି ଫେର ରୁମ୍କୁ ଟିକେ ଯିବୁ। ଲାଇଟ୍ ଫାଇଟ୍ କାଲି କିଣିଥିଲୁ, ଆଉ କାଲି ଭିଡ଼ିଓ କରିପାରିଲିନି। ପୁଅକୁ ଧରିଥିଲି, ଇଆଡ଼େ ଗୋଟେ ଖଟିଆଟେ କିଣିଲେ, ତାକୁ ବି ଟେକା ଟେକି କରୁଥିଲୁ, ତ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆଜି ରୁମ୍କୁ ଗଲେ ଦେଖିବା କେମିତି କ'ଣ ହେଉଛି। ତ ଚାଲନ୍ତୁ, ଆଜି କ'ଣ ରାତିରେ ଖାଇବାକୁ ବି କରିବି, କ'ଣ ଇଆଡ଼େ ସିଆଡ଼େ ଗୋଟେ କରିଦେବି ଖାଇବାକୁ। ଆଉ ଠିକ୍ ଅଛି ସାଙ୍ଗମାନେ, ରାତିରେ କଥା ହେବା।
ରୁମ୍କୁ ଏବେ ଦେଖିପାରୁଥିବେ, ଏଠି ୱିଣ୍ଡୋ ଲାଗିଛି, ଏଇଟା ଝରକା, ଉପରେ ଏମିତି ସିଷ୍ଟମ୍। ଏଇଠି ଆମ ବେଡ଼୍ ପଡ଼ିଛି, କିଛି ସାମାନ ଆଣିନୁ। ଏଇଟା ର୍ୟାକ୍ ଅଛି, କିଛି ବି ରଖିପାରିବେ ସାମାନ। ଆଉ ଏପଟେ ଦେଖନ୍ତୁ ଥାକ ଥାକ। ଦେଖନ୍ତୁ, ସବୁ ଥାକ ରଖିବେ। ଉପରେ ଗୋଟେ ଥାକ ଅଛି, ଲକ୍ କରିପାରିବେ ସବୁ ଜିନିଷ। ଆଉ ଦେଖନ୍ତୁ ଆମ ରୋଶନ୍ କ'ଣ କରୁଛନ୍ତି ଆଗକୁ ଆସିକି। ରୋଶନ୍, କ'ଣ କରୁଛ କ'ଣ? ଏଇ ବେଡ଼୍ଟା, ଏଇ ଗଦିଟା କିଣିଲୁ, ଆଉ ବାକି ସାମାନ ଆଣିନୁ, ଆଣିବୁ ଆଉ।
ସଫା ନଥିଲା ନା?
ହଁ।
ସଫା ନଥିଲା ନା କ'ଣ?
କାହାର?
ସେ ଦୋକାନ।
କହିପାରିବିନି। ମାନେ ଗୋଟେ ସମୟ ବସିଗଲି, ଏତେ କଷ୍ଟ, ଧଇଁ ଥାଇ ଧଇଁ ସଇଁ ହେଇକି। ସାଙ୍ଗମାନେ, ମୁଁ ତ ଏବେ ଟିକେ ବସିଗଲି, ଧଇଁ ସଇଁ ହେଇଗଲିଣି। ସେଠୁ ଆସିକି ଏଠି ଟିକେ ସମୟ ବସିଗଲି। ଏଠି ଟିକେ ଶାନ୍ତ ମହଲ, ଏତେ କେଁ କାଁ ନାହିଁ, ଟିକେ ଭଲ ଲାଗୁଛି, ଚୁପଚାପ ଭଲ, କେଁ କାଁର କେଁ କାଁ ପାଟି ଶୁଭୁନି। ନିଜ ଘରେ ନିଜେ ଠିକ୍ଠାକ୍ ଅଛି। ରୋଶନ୍ ବି ବହୁତ ଖୁସି ଅଛି, ଖେଳୁଛି। ଆଚ୍ଛା, ଠିକ୍ ଅଛି, ମୁଁ ସେପଟ ରୁମ୍, ଆଗ ରୁମ୍କୁ ଗଲେ କଥା ହେବା। ଭାଇ ସିମେଇ ଆଉ ଦୁଟି ଖାଉଛନ୍ତି ଡ୍ୟୁଟିରୁ ଆସିକି। ରୋଶନ୍ ମୋ ଉପରେ ବସିଯାଇଛି। ଖାଇବା, ଭୋକ ହେଲାଣି।
ଦୁଇ ଜଣ ଖାଇଦେଉ, ବହୁତ ଥକିଗଲେଣି ଏପଟ ସେପଟ ହେଇକି। ଟିକେ ଏବେ ଆରାମ କରିମି। ଆଉ ରୋଶନ୍ ତ ମୋତେ ବହୁତ ବଦମାସ ହେଉଛି, ବହୁତ ହଇରାଣ କରୁଛି। ତାକୁ ଆଗ ଶୁଆଇବି ମେନ୍, ଆଗ ତାକୁ ଶୁଆଇ ସାରିଲା ପରେ ଯାଇକି ଆମେ ଶୋଇବୁ। ତ ସିଏ ତ ତାର ଡେଲି ରାତି 12ଟା କରିଦେଉଛି, ଜମା ଶୋଉନି।
ଖାଇଦେ। ଆଉ ଚାଲନ୍ତୁ ସାଙ୍ଗମାନେ, ଖାଇସାରିଲା ପରେ କଥା ହେବା।
ତ ସାଙ୍ଗମାନେ, ବହୁତ ରାତି ହେଇଗଲାଣି, ଖାଇସାରିଲିଣି ମୁଁ, ବାସନ ସବୁ ମାଜିକି ସବୁ କାମ ସରିଗଲା। ଏବେ ଯାଉଛି ବିଛଣା ପାରିକି ପୁଅକୁ ଟିକେ ଶୁଆଇଦେବି। ପୁଅ ବହୁତ ଅଝଟ କରୁଛି। ଭିଡ଼ିଓ ଟିକେ ଏଇଠି ଶେଷ କରୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।